ମାର୍ଚ୍ଚ ପହଲାନୁ ଶୁଖିଗଲା ନଏଦ୍। ଏପ୍ରିଲର ଠାଏ ଠାଏ ଖରାଥି ଗୁଲଗୁଲା ହଉଛନ୍ ଲୁକେ। ଚାଷ ଲାଗି ନାଇନ ପାଏନ୍, ପିଇବା ଲାଗି ସାତ ସପନ ବସୁଧା ଯୋଜନା। ଆଘର ବିଜେଡି ସରକାରର ଖାମଖିଆଲି ଲାଗି ଗୁଲଗୁଲା ହଉଛନ୍ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଗାଁ ଲୁକେ। ଏପ୍ରିଲ୍ ମାସ ଠାଏ ଠାଏ ଖରାଥି ଶୁଖା ପଡିଛେ ନଏଦ୍। ଗାଁର ବସୁଧା ଜଲ୍ ସେଚନ ଫେଲ୍, ପାଏନ୍ ଲାଗି ଗୁଲଗୁଲା। ବଛର ବଛର ଦାବି ନାଇଁ ରଖଲେ ଆଘରର୍ ବିଜେଡି ସରକାର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଗାଁନୁ ଆସିଛେ ଅଭିଯୋଗ। ଖୁଲା ପଡ଼ିଆ ଯେନ୍ତା ଦିଶୁଥିବା ଇଟା କେନ୍ସି ଖେତ୍ ନାଇଁ ସେ। ଇ ହଉଛେ ଏପ୍ରିଲ୍ ମାସର ଖରାଥି ଅଙ୍ଗ ନଦୀର ଚିତ୍ର। ଚାଷ କାମ ହେଉ କି ପିଇବାର ପାଏନ୍, ସବୁ ଲାଗି ଭରସା ଇ ନଦୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଗାଁ ଆର୍ ଆଖର ପାଖର ସବୁ ଗାଁ ଲୋକ ଇ ନଦୀ ଉପରେ ନିର୍ଭର କରସନ୍। ହଜାର ହଜାର ଚାଷୀ ଡାଲୋ ଧାନ, ଚିନାବାଦାମ, ମୁଗ, ବିରି, ତରଭୁଜ ଯେନ୍ତା ଚାଷ କରବାର୍ ଲାଗି ଇ ନଈ ପାଏନ୍କେ ବ୍ୟବହାର କରସନ୍। ହେଲେ ଇ ବଛର ମାର୍ଚ୍ଚ ଆଘନୁ ନଦୀ ପୁରା ଶୁଖିଗଲାନ, ଯାହା ଲାଗି ଶହ ଶହ ଏକର ଚାଷ ଜମି ନେ ଇହାଦେ ମଡି ସ୍ଥିତି। ଖାଲି ଚାଷ ଜମି ନାଇଁ ସେ, ପିଇବାର ପାଏନ୍ର ଭିଲ୍ ସଙ୍କଟ ଦେଖା ଦଉଛେ। ଆଘର ସରକାରଙ୍କର ଖାମଖିଆଲି ଲାଗି ଏଠାନେ ବନି ନାଇଁ ପାରିଲା କ୍ରସବନ୍ଦ। ଏନ୍ତା କି ବସୁଧା ଯୋଜନା ଭିଲ୍ ଇ ନଏଦ୍ ନୁ କରାହେଇଥିଲା ବେଲେ ଶୁଖା ପଡ଼ିଛେ ନଦୀ।
ସବୁ ଚାଷବାସ ମରିଗଲା, ସବୁ ପାନି ଥିଲା ଆର୍ କର୍ମୁ ବୋଇଲୁ ଯେ ମୁଗଫୁଲି, ମୁଗ୍, ଝୁନଗା କରିଥିଲୁ। ନଦୀ ଥିଲା ପାନି ଯେ କରିଥିଲୁ, ଇହାଦେ ସବୁ ଅଟିଗଲା 2 ଦିନେ। ଇହାଦେ କାଁ ମରିଯାଉଛେ।
ଇହାଦେ କେନ୍ତା କରୁଛନ୍ ଚାଷୀମାନେ?
କାଁ କର୍ମୁ, ମୁଡ଼େ ହାତ ଦେଇକିରି କାନ୍ଦୁଛୁଁ, ଖର୍ଚ୍ଚା ବର୍ଚା କରିଛୁଁ।
ଅଭିଯୋଗ ହିସାବେ ଆଘର ସରକାରକୁ ବନେଥର ଅଙ୍ଗ ନଦୀନେ କ୍ରସବନ୍ଦ ଲାଗି ଚିଠି ଲେଖିଥିଲେ ସ୍ଥାନୀୟ ଲୋକେ। ବାର ବାର ଦାବି ଉତାରୁ ସରକାରୀ ଅଧିକାରୀ ଆସି ନଦୀ ଭିତରେ ମାପଚୁପ ଭିଲ୍ କଲେ। ତେହେରୁ କାମ କାଇଁ ହେଲା ଯେ ଆଗକେ ନାଇଁ ବଢ଼ଲା, ତାର ଉତ୍ତର କାହାର ପାସେ ନାଇଁନ। କ୍ରସବନ୍ଦ ନାନେ ଚାଷୀଙ୍କୁ ମିଲିଥିଲା ଧୋକା। ଇ ବନ୍ଦ ହେଲେ ଚାଷୀ ଡାଲୁ ଚାଷ କରି ଦୁଇ ପଇସା କମାନି କରବାର ସପନ ଇହାଦେ ସପନ୍ତି ରହିଯାଇଛେ।
ଆମେ 2 ଏକର ମୁଗ୍ ଜଗେଇଛୁଁ, ମୁଗଫୁଲି ଏକଡ଼େ ଜଗେଇଛୁଁ ଆଉ ଧାନ୍ ବି ଟିକେ ପାଇର୍ କରିଛୁଁ। ଯେନ୍ଟା ପାଏନ୍ ଆମେ ଅଙ୍ଗନବାଦକେ ନିର୍ଭର କରି ଚାଷ୍ କରିଥିଲୁ ଉଠାୟଲରେ। ଆଉ ଇହାଦେ ଦେଖ୍ମା ବେଲେ ଆମେ ଆଗରୁ ଯେନ୍ ଚାଷ୍ କଲା ବେଲ୍କେ ଫୁଲ୍ ପାଏନ୍ ଥିଲା ନଦୀ। ହେଲେ ଇହାଦେ ଯେନ୍ ଜାନୁଆରୀ ଲାଷ୍ଟ ଆଡ଼କେ ଫେବୃଆରୀ ଷ୍ଟାର୍ଟ ହେଲା କି ପାଏନ୍ ପଛେ ଶୁଖା ହେଇଗଲାନ। ଯେନ୍ଟାକି ଆମର୍ ଜମିନ୍ରେ ଯେନ୍ ଚାଷ୍ କରିଛୁଁ ସବୁ ମୁଗ୍ ମୁଗଫୁଲି ସବୁ ମରିଯାଉଛେ। ବୋଇଲେ ଇ ଅଙ୍ଗନବାଦରେ ଆମର୍ ରେସଲପଦର ଇ ଜାଗାରେ ଯଦି ଚେକ୍ ଡ୍ୟାମ୍ଟେ ହେତା 2-4 ଫୁଟ୍ର ବୋଇଲେ ସବୁ ଚାଷୀମାନେ ଉପକୃତ ହେତେ ଆଉ ଚାଷ୍ ବିଲ୍ ଭଲ୍ ହେତା, ପାଏନ୍ର ଅସୁବିଧା ନି ହେତା।
ଆମର ପାଏନ୍ ଅଭାବ ହେବାରୁ ମୁଗଫୁଲି ମୁଗ୍ ଟୋଟାଲି ମରିଗଲା ସବୁ, ଆଉ ଏବେ ପୁରାପୁରି ଧ୍ୱଂସ ହେଇସାରିଲାନ। ବୋଇଲେ ପାଏନ୍ ଅସୁବିଧା ବୋଲେ ଟୋଟାଲି ତାମାନେ ମାର୍ଚ୍ଚ ମାସରୁ ଫେବୃଆରୀରୁ ପାଏନ୍ ଟୋଟାଲି ନି ବର୍ଷିଲା। ବୋଇଲେ ଉପରୁ ବୋଲେ ପାଏନ୍ ନି ଆସିଲା। ଆମର୍ ଡ୍ୟାମ୍ ଯେନ୍ଟା ଅଛେ, ବୋଇଲେ ଇନେ ଗୋଟେ ଆମର୍ ଚେକ୍ ଡ୍ୟାମ୍ଟେ ହେତା ବୋଇଲେ ଜଷ୍ଟ 2-4 ଫୁଟ୍ର ବୋଇଲେ ଆମର୍ ଇଆଡ଼େ ତାମାନେ ଟିକେ ଆଶା ଟିକେ ରହେତା। ତାମାନେ 2-3 ବର୍ଷ ଏନ୍ତା ଇ ପ୍ରୋବ୍ଲେମ୍ ତାମାନେ ଭୋଗବାର୍କେ ଆମକୁ ପଡ଼ୁଛେ ଯେ ଏ ବର୍ଷ ପୁରାପୁରି ଟୋଟାଲି ପାଏନ୍ ନି ବର୍ଷିବାର୍ନୁ ତାମାନେ ଟୋଟାଲି ଆମେ ଭାସିଗଲୁ ଆମେ।
ଆଘରର ସରକାରଙ୍କର ଖାମଖିଆଲି ଲାଗି ପିଇବାର ପାଏନ୍ ସମସ୍ୟା ସାଙ୍ଗେ ଚାଷ ଥି ନୁକସାନ ସହୁଛନ୍ ଚାଷୀ। ଇହାଦେ ବିଜେପି ସରକାର ସମସ୍ୟା ଦୂର କରବେ ବୋଲି ଆଶ। ବରଗଡ଼ ଜିଲ୍ଲା ବିଜେପୁରନୁ ରଙ୍କମଣି ସାହୁ, ଅର୍ଗସ୍ ନ୍ୟୁଜ୍।